ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। କୋରାପୁଟ କୁନ୍ଦୁଲିରେ ତଦନ୍ତ ପରେ ଆଜି ଭୁବନେଶ୍ୱରରେ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମା ଓ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କୁ ଭେଟିବେ ଏସ୍ସି କମିଶନ ସଦସ୍ୟ ଯୋଗେନ୍ଦ୍ର ପାସୱାନ। ଗତକାଲି କମିଶନ ସଦସ୍ୟଙ୍କର 3 ଜଣିଆ ଟିମ୍ ମୂଷାଗୁଡ଼ା ଯାଇଥିଲା। ସେଠାରେ ପୀଡ଼ିତାଙ୍କର ପରିବାରକୁ ଭେଟିବା ସହ ସମସ୍ତ ତଥ୍ୟ ସଂଗ୍ରହ କରିଥିଲା। ଏଥିସହିତ ପାସୱାନ କୁନ୍ଦୁଲି ମେଡିକାଲକୁ ଯାଇ ପୀଡ଼ିତାଙ୍କର ଚିକିତ୍ସା ସମ୍ପର୍କିତ ସମସ୍ତ ତଥ୍ୟ ଡାକ୍ତରଙ୍କଠାରୁ ସଂଗ୍ରହ କରିଛନ୍ତି।
तो राष्ट्रीय अनुसूचित जाति आयोग का मानना है कि अनुसूचित जाति परिवार के लोगों के आवाज़ को अगर कोई दबाने का काम करेगा तो राष्ट्रीय अनुसूचित जाति आयोग उसका आवाज़ बनने का काम करेगा और उसकी आवाज़ को दबने नहीं देगा।
ଆମେ କ'ଣ ଚାହୁଁଛୁ? ନ୍ୟାୟ ମିଲୁ ବୋଲି। ମୋର ଝିଅ ତ ନ୍ୟାୟରେ ବୋଲି ମୋର ଝିଅ ସତ କହି କରି ସତରେ ମଲା। ସେମିତି ମୋର ଝିଅକୁ ନ୍ୟାୟ ହେଲେ ମିଳିଲେ ବୋଲେ ମୋର ଝିଅର ଜୀବନ ହେଲେ ଶାନ୍ତି ହେତା ବୋଲିଲୁ ନିଜେ। କୋନ୍ ସରକାର ଆମକେ ନ୍ୟାୟ ଦେଲାଇନି?
ଏନ୍ଆଇଏ ହାତରେ ଆତଙ୍କବାଦୀ ଚମ୍ପଟ ମାମଲା। ପୋଲିସ ହେଫାଜତରୁ ଲସ୍କର ଆତଙ୍କବାଦୀ ଚମ୍ପଟ ମାମଲାର ତଦନ୍ତ କରିବ ଏନ୍ଆଇଏ। ଆଜିଠାରୁ ଶ୍ରୀନଗରରେ ତଦନ୍ତ ଦାୟିତ୍ୱ ହାତକୁ ନେବ ଏନ୍ଆଇଏ। ଗତ 6 ତାରିଖରେ ଏସ୍ଏମ୍ଏଚ୍ଏସ୍ ହସ୍ପିଟାଲରୁ ଚମ୍ପଟ ମାରିଥିଲା ଲସ୍କର ଆତଙ୍କବାଦୀ ନାବିଦ ଜଟ୍। ଲସ୍କର ଆତଙ୍କବାଦୀଙ୍କର ଆକ୍ରମଣରେ 2 ପୋଲିସ ଶହୀଦ ହୋଇଥିଲେ। ମତଦାନ ତାରିଖ ପାଖେଇବା ସହିତ ବିଜେପୁରରେ ଜୋରଦାର ହେଉଛି ପ୍ରଚାର। ପୁରା ଦମରେ ଲାଗିଛନ୍ତି ବିଜେଡି, ବିଜେପି ଆଉ କଂଗ୍ରେସ। ପୋଷ୍ଟର ଓ ପୁସିଂ କାର୍ଡ ଧରି ଘର ଘର ବୁଲୁଛନ୍ତି ତିନି ଦଳର ସମର୍ଥକ। ପ୍ରଚାର ଗାଡ଼ି ବି ଗାଁ ଗାଁ ଘୁରୁଛି। ସୋମବାର ଚିକିଲି, ଗୁଦେରପାଲି, କୁଣ୍ଡାଖାଇ, ଚାଣ୍ଟିପାଲି ପଞ୍ଚାୟତରେ ଷ୍ଟାର କ୍ୟାମ୍ପେନରଙ୍କ ସହିତ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ସେଭଳି ବିଜେପି ପ୍ରାର୍ଥୀ ଅଶୋକ ମଧ୍ୟ ବରପାଲି ବ୍ଲକର ମହଦା, ଆଗଲପୁର, ନେହେରୁ ନଗର ଆଦି ଅଞ୍ଚଳରେ ଭୋଟ ଭିକ୍ଷା କରିଛନ୍ତି। ସେଭଳି ପ୍ରଣୟ ମଧ୍ୟ ନିଜ ସମର୍ଥକଙ୍କ ସହିତ ଭଟିଗାଁ, ଜୁଖିପାଲି, ବାଦିପାଲି ଓ ବିଜେପୁର ଅଞ୍ଚଳରେ ପ୍ରଚାର କରିଥିଲେ। ସେପଟେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ଉପସ୍ଥିତିରେ ବରଗଡ଼ର ଏକ ହୋଟେଲରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେପି ନେତା ଅଶ୍ୱିନୀ ରାଉତ ଶତାଧିକ କର୍ମୀଙ୍କ ସହିତ କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ରଞ୍ଜନ ଦେବତାଙ୍କ ପାଖକୁ। ରଞ୍ଜନ, ବିଜେପୁର ରଣରେ କିଏ ବାଜି ମାରିବ ଏବଂ ଲୋକମାନେ ପ୍ରାର୍ଥୀଙ୍କୁ ଦେଖିକି ଭୋଟ ଦେବେ ନା ଦଳକୁ ଦେଖିକି ଭୋଟ ଦେବେ, କଣ ଲାଗୁଛି?
ସ୍ମୃତିଲଗ୍ନା, ଦେଖନ୍ତୁ, ଗଜଗଜଉଛେ ବିଜେପୁର। ଶଙ୍ଖ ଘଣ୍ଟ ଦୁଲଦୁଲି ବାଜାରେ ଦୁଲୁକୁଛି ଗାଁ ଗଣ୍ଡା ସହର। ବିଜେଡି ବିଜେପି ଷ୍ଟାର କ୍ୟାମ୍ପେନକୁ ନେଇ ଜୋରସୋରରେ ପ୍ରଚାର କରୁଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଚାଷୀ ଏବଂ ଜନତାଙ୍କୁ ନେଇ ଷ୍ଟାର ପ୍ରଚାର ଭାବେ ଘରକୁ ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି। ଖାଲି ଗାଁ ଗଣ୍ଡାରେ ରାଜନୈତିକ ଚର୍ଚ୍ଚା ରହୁନାହିଁ ଏବଂ ସକାଳୁ ସକାଳୁ ଚା ଷ୍ଟଲରେ ମଧ୍ୟ ବୁଦ୍ଧିଜୀବୀ ସାଧାରଣ ଜନତାଙ୍କ ମଧ୍ୟରେ ଚାଲିଛି ରାଜନୈତିକ ଚର୍ଚ୍ଚା। କିଏ ବିଜେପୁର ଉପନିର୍ବାଚନରେ ଏଥର ମୁକୁଟ ପିନ୍ଧିବ, ଶଙ୍ଖ, ପଦ୍ମ ନା ହାତ, କିଏ ମଙ୍ଗ ଧରିବେ, ସେ ନେଇ ଜୋରସୋରରେ ଚର୍ଚ୍ଚା ଚାଲିଛି। ଆମେ ବରପାଲି ବସଷ୍ଟାଣ୍ଡରେ ଥିବା ଏକ ଚା ଷ୍ଟଲରେ ଅଛୁ। ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ। ଏକ ଚା ଷ୍ଟଲ ଅଛି ଯୋଉଠି ବୁଦ୍ଧିଜୀବୀ ସାଧାରଣ ଜନତା ଚାର ମଜା ନେଉଛନ୍ତି ଏବଂ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଆମ ସହିତ ଅଛନ୍ତି ଜଣେ ବୁଦ୍ଧିଜୀବୀ, ତାଙ୍କୁ ପଚାରି ବୁଝିବା ଏ ଯେଉଁ ଉପନିର୍ବାଚନ ଅଛି କେମିତି ସେ ଦେଖୁଛନ୍ତି। ଆଜ୍ଞା, ଆପଣ ଯେଉଁ ଉପନିର୍ବାଚନ ଅଛି ଆପଣ କେମିତି ଦେଖୁଛନ୍ତି?
ବହୁତ ଉତ୍ସାହିତ ଅଛନ୍ ଲୋକ। ଆଉ ଏଥର ମୁଁ ଭାବୁଛି ଯେ ତାମାନେ ଯେତେ ବି ପୋଲିଂ ମାର୍ଜିନ୍ ହେଇଛି, ଗତ ଥର 80% ମାର୍ଜିନ୍ ଥିଲା, ଏଥର ନିଶ୍ଚିତ ରୂପେ ବହୁତ ମାର୍ଜିନ୍ ଯିବା। ଗତ ଥରରୁ 5ରୁ 10% ଭିତରେ ମାର୍ଜିନ୍ ବଢ଼ବା, ପୋଲିଂ ମାର୍ଜିନ୍।
ଆପଣ ଶୁଣୁଥିଲେ ଏ ବର୍ଷ ପୋଲିଂ ମାର୍ଜିନ୍ ବଢ଼ିବ। ଆମ ସହିତ ଅଛନ୍ତି ଆଉ ଜଣେ ଯୁବକ। ଆଜ୍ଞା, ଆପଣ ଯେଉଁ ବିଜେପି ନିର୍ବାଚନ ଆସୁଛି, ବିଜେଡି, ବିଜେପି, କଂଗ୍ରେସ ସମସ୍ତେ ନିଜ ନିଜ ପ୍ରାର୍ଥୀ ଷ୍ଟାର କ୍ୟାମ୍ପେନ୍ ପ୍ରଚାର କରୁଛନ୍ତି, ଆପଣ କେମିତି ଦେଖୁଛନ୍ତି, କାହାକୁ ମତଦାନ କରିବେ?
ଆଜ୍ଞା, ସବୁ ବାଇ ଇଲେକ୍ସନରେ ଯେତେ ଜଣ ଶାସକ ଦଳ ପ୍ରତି ଲୋକଙ୍କର ବେଶୀ ଆସ୍ଥା ଥାଏ, ସେଥିପାଇଁ ଆମେ ଆଶା ଅଛି ଯେ ଶାସକ ଦଳ ହିଁ ଆସିବ।
ଆପଣ କେମିତି ଏଠି ବରପାଲି ଗାଁରେ କୋଉ କୋଉ ସମସ୍ୟା ରହିଛି କି ଯୋଉଠି?
ସମସ୍ୟା ତ ସବୁ ଜାଗାରେ ଅଛି, ବରପାଲିରେ ବି ଅଛି। ଅନେକ ଗୁଡ଼ିଏ ସମସ୍ୟା ହେଇଛି ଆଉ ସମସ୍ୟାର ସମାଧାନ ବି ହେବ ଆଗକୁ। ଆମର ଆଶା ନିଶ୍ଚିତ ଭାବରେ ଶାସକ ଦଳ ଜିତିବ ବୋଲି ଆମେ ଆଶା କରୁଛୁ।
ସେ କହୁଥିଲେ ଶାସକ ଦଳ ପୁଣି ବାଜି ମାରିବ କହୁଥିଲେ। ଆମ ସହିତ ଅଛନ୍ତି ଆଉ ଜଣେ ଆଇନଜୀବୀ। ଆଜ୍ଞା, ଏଇଟା ବରପାଲି ସ୍ୱଭାବ କମିଙ୍କ ବରମାଟିଙ୍କ ପୁତ୍ର, ବହୁତ ଗୁଡ଼ାଏ ଯୋଜନା ବି ଏଠି ବିକାଶ କଥା କୁହାଯାଉଛି। ଆପଣ କେମିତି ଦେଖୁଛନ୍ତି ଏ ନିର୍ବାଚନରେ ତ୍ରିମୁଖୀ ଲଢ଼େଇରେ କିଏ ବାଜିମାତ କରି ଭାବୁଛନ୍ତି ଆପଣ?
ଏବେ ତ ଦେଖାଯାଉଛି ଯେ ଇ ଏରିଆରେ ମାନେ ବିଭିନ୍ନ ଷ୍ଟାର କ୍ୟାମ୍ପେନର ମାନେ ବୁଲୁଛନ୍, ମନ୍ତ୍ରୀ ମାନେ ଗଲି ଗଲି ବୁଲୁଛନ୍, କିନ୍ତୁ ଯିଏ ସୁଖ ଦୁଃଖରେ ସାଥୀ ହେଇକରି ଇନୁ ଲିଡରସିପ୍ ନଉଥିଲା ଆଗରୁ, ଲୋକେ ତାହାକେ ନିଶ୍ଚିତ ଭାବେ ଭୋଟ ଦେବେ। ଆରୁ ଯେନ୍ଟାକି ଲୋକ ମନରେ ସ୍ଥିର କରିସାରିଛନ୍ ଆଗରୁ ଆର୍ ଇହାଚିନି ଯେତେ କିନ୍ଦ୍ରା ବୁଲା କରିକିରି ଲୋକଙ୍କୁ ଭୁଆ ବୁଲେଇକିରି ମାନେ ବିଭିନ୍ନ ପ୍ରଲୋଭନ ଦେଖାଲେ ବି ଇନର ଲୋକେ, ବିଜେପୁର ଅଞ୍ଚଳ ଲୋକେ ସ୍ୱାଭିମାନୀ ଆନ୍, ଆର୍ ସେମାନେ ଠିକ୍ ଲୋକେ ହିଁ ଭୋଟ ଦେବେ ବୋଲିକିରି ମୋର ଆଶା।
ଶୁଣୁଥିଲେ ଯେ ଲୋକେ ଉଚିତ ପ୍ରାର୍ଥୀଙ୍କୁ ହିଁ ଭୋଟ ଦେବେ। ଏ ହେଉଛି ସ୍ୱାଭିମାନର ମାଟି, ବରପାଲି ମାଟି। ଆମ ସହିତ ଅଛନ୍ତି ଆଉ ଜଣେ ଅଧ୍ୟାପକ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଏ ଯେଉଁ ବିଜେପୁର ଉପନିର୍ବାଚନକୁ ଆପଣ କେମିତି ଦେଖୁଛନ୍ତି?
ଏଥର ଭୋଟର ଅଧିକ ସଂଖ୍ୟାରେ ଭୋଟ ଦେବେ ଏବଂ ଆମେ ଆଶା କରିବା ଯେ ଏଥର ନିର୍ବାଚନ ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ହେବ ଏବଂ ଆମେ ଆଶା କରିବା ପ୍ରାର୍ଥୀମାନେ ଯାହା ସବୁ ପ୍ରତିଶ୍ରୁତି ଦେଉଛନ୍ତି, ଯଦି ସେମାନେ ବିଜୟୀ ହୁଅନ୍ତି ନିଶ୍ଚିତ ଭାବରେ ସେସବୁ ପ୍ରତିଶ୍ରୁତି ରକ୍ଷା କରିବେ।
ଆପଣ ଦେଖନ୍ତୁ, ଗୋଟିଏ ପଟେ ବିଜେଡି, ବିଜେପି ଏବଂ କଂଗ୍ରେସ ଷ୍ଟାର କ୍ୟାମ୍ପେନ ନେଇକି ପ୍ରଚାର କରୁଛନ୍ତି, ତ ଆପଣ ଏ ନିର୍ବାଚନରେ କିଏ ବାଜିମାତ କରିବେ ବୋଲି ଆପଣ ଭାବୁଛନ୍ତି?
ଷ୍ଟାର କ୍ୟାମ୍ପେନର ଭିଡ଼ ତ ଜୁଟାଇ ପାରିବେ, କିନ୍ତୁ ଭୋଟର ତାଙ୍କର ସୁଚିନ୍ତିତ ମତାମତ ଦେବେ। ତେଣୁ ଭିଡ଼ ଏବଂ ଭୋଟ ସେଥିରେ ବି ଫରକ ରହିବ ନିଶ୍ଚିତ ଭାବରେ। ତେଣୁ ଭୋଟରମାନଙ୍କର ସମସ୍ୟାକୁ ନେତାମାନେ ଅଧିକ ଗୁରୁତ୍ୱ ଦେବା ଉଚିତ।
ଶୁଣୁଥିଲେ ଯେ ଭୋଟରମାନଙ୍କ ସମସ୍ୟାକୁ ନେତାମାନେ ଅଧିକ ଗୁରୁତ୍ୱ ଦେବା କଥା। ଆମ ସହିତ ଅଛନ୍ତି ଆଉ ଜଣେ ଯୁବକ। ଆଜ୍ଞା, ଆପଣ ବରପାଲି ଗାଁରେ କେମିତି ଦେଖୁଛନ୍ତି ଉପନିର୍ବାଚନ? ଆପଣ କାହାକୁ ମତଦାନ କରିବେ?
ଏଟା ହେଉଛି ଗଙ୍ଗାଧର ମାଟି, ଏଟା ଲୋକେ ସକ୍ରିୟ ଅଛନ୍ତି ଭୋଟ। ଆଉ ଯେତେ ଷ୍ଟାର କ୍ୟାମ୍ପେନିଂ ଯିଏ ବି ଆସନ୍ତୁ, ଏଟା ଖାଲି ଲୋକେ ଦେଖୁଛନ୍ତି, କିନ୍ତୁ ନବୀନ ପଟ୍ଟନାୟକର ଆଦର୍ଶ ଓ ନୀତି ଦେଖିକିରି ଲୋକେ ତାଙ୍କୁ ହିଁ ଭୋଟ ଦେବେ।
ଆପଣ ଭାବୁଛନ୍ତି କି ବରପାଲିରେ ଆଉ କିଛି ସମସ୍ୟା ବାକି ରହିଛି ଯୋଉଟା ଏପର୍ଯ୍ୟନ୍ତ ଆଜି ହୋଇପାରିନାହିଁ?
ହଁ, ବହୁତ ସମସ୍ୟା ରହିଛି, ଯେଉଁଟାକି ପାଣି ପ୍ରୋବ୍ଲେମ୍, ଆପଣଙ୍କର ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ଆଉ ବହୁତ କିଛି ପ୍ରୋବ୍ଲେମ୍ ଅଛି। ବସଷ୍ଟାଣ୍ଡ ନାହିଁ ଏଠି, ଶୌଚାଳୟ ନାହିଁ ଏଠି। ଶଳା ଏତେ ମନ୍ତ୍ରୀ MLA ବୁଲୁଛନ୍ତି, କିନ୍ତୁ ଲେଡ଼ିଜ୍ ମାନେ ଯେଉଁ ପ୍ରକାର ୟୁରିନାଲ ଫ୍ୟୁରିନାଲ କରୁଛନ୍ତି, କିଏ ଦେଖୁନାହାନ୍ତି ଏଠିକୁ। ଆଉ ଏଇଟା ବହୁତ ଅବହେଳିତ ହେଇକିରି ବରପାଲି ରହିଛି।
ଏଠି ବରପାଲିରେ ବିକାଶର ଗାଥା କୁହାଯାଉଛି, କିନ୍ତୁ ଆଜି ବି ବରପାଲି ମାଟିରେ ଅବହେଳିତ ହୋଇ ପଡ଼ିଛି, ବିଭିନ୍ନ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ହୋଇପାରୁନାହିଁ।
ନିହାତି ଭାବରେ ଅନେକ କିଛି ଅବହେଳା ଏବେ ରହିଯାଇଛି।
ଆମ ସହିତ ଅଛନ୍ତି ସ୍ଥାନୀୟ ଜଣେ।
ତେବେ ପ୍ରତିଶ୍ରୁତି ଉପରେ ଲୋକମାନେ ଆଉ ବିଶ୍ୱାସ କରୁନାହାନ୍ତି। ଲୋକମାନେ ଯାହା କହୁଥିଲେ, ଚା ଖଟିରେ ଯାହା କଥା ଆସିଲା ଯେ ବିଜେପୁର ଆଉ ବରପାଲି ହେଉଛି ସ୍ୱାଭିମାନୀଙ୍କର ମାଟି ଏବଂ ନିଜର ସ୍ୱାଭିମାନକୁ ଦେଖିକି ଯୋଉଠି ଭୋଟ ଦେବା କଥା ଆମେ ଭୋଟ ଦେବୁ ଏବଂ ପ୍ରାର୍ଥୀ ଦଳ ଏସବୁ କଥା ଦେଖିବୁ ନାହିଁ, ଯିଏ ଯୋଗ୍ୟ ତାକୁ ଆମେ ଭୋଟ ଦେବୁ ବୋଲି କହୁଥିଲେ। ବହୁତ ବହୁତ ଧନ୍ୟବାଦ। ଧରାପଡ଼ିଲା ଅଗ୍ନି ନିରାପତ୍ତା ନେଇ ଢିଲା ସୁରକ୍ଷା। ଦିନ ତମାମ 26ଟି ହୋଟେଲ ଓ ସପିଂ ମଲ୍, ଜୁଏଲାରୀ ଶୋରୁମ୍ରେ ଚଢ଼ାଉ ପରେ ଅଗ୍ନି ନିରାପତ୍ତା ତ୍ରୁଟି ବର୍ତ୍ତମାନ ପଦାକୁ ଆସିଛି। Fire prevention and fire safety ନିୟମ 2017 ହିସାବରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ହୋଟେଲ ନ୍ୟୁ ମ୍ୟାରିୟନର ବିବାହ ଓ ବିଭିନ୍ନ ପାର୍ଟି ପାଇଁ ବ୍ୟବହୃତ ଦୁଇଟି ହଲ୍କୁ ସିଲ୍ କରିଦେଇଛି ଅଗ୍ନିଶମ ବିଭାଗ। ବରିଷ୍ଠ ଅଗ୍ନିଶମ ଅଧିକାରୀଙ୍କ ଉପସ୍ଥିତିରେ ଯେଉଁ ମୁଦ୍ଦା ଦିଆଯାଇଥିଲା ଏ ଦୁଇଟି ହଲ୍ ତାକୁ ସିଲ୍ କରାଯାଇଛି ଏବଂ ସୂଚନା ହିସାବରେ ବେସମେଣ୍ଟ କେବଳ ପାର୍କିଂ କିମ୍ବା ଷ୍ଟୋର ରୁମ୍ କାର୍ଯ୍ୟରେ ବ୍ୟବହୃତ ହୋଇପାରିବ, କିନ୍ତୁ ଏହାକୁ ପାର୍ଟି ପାଇଁ ବ୍ୟବହାର କରାଯାଉଥିବା ବେଳେ ଯଦି କୌଣସି ଅଘଟଣ ଘଟିଲା ତାହେଲେ ବାହାରିବାର କୌଣସି ବ୍ୟବସ୍ଥା ନଥିଲା, ସେଥିପାଇଁ ସିଲ୍ କରିଦିଆଯାଇଥିବା ଅଗ୍ନିଶମ ଡିଜି ସୂଚନା ଦେଇଛନ୍ତି। ଏ ହଲ୍ ପାଇଁ ବ୍ୟବସ୍ଥା କରାଯିବା ସହିତ ଏହାକୁ ନିୟମ ହିସାବରେ ଖୋଲିବା ପାଇଁ ବ୍ୟବହାର କରାଯିବ ବୋଲି ହୋଟେଲ କର୍ତ୍ତୃପକ୍ଷ କହିଛନ୍ତି। ଏବେ ଆମେ ଆପଣଙ୍କୁ ଏଭଳି ଏକ ଖବର ଦେଖାଇବୁ ଯାହା ଆପଣଙ୍କୁ ନିଶ୍ଚୟ କରିବ ଆଶ୍ଚର୍ଯ୍ୟ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ବଣ୍ଟାଯାଉଥିବା ସାମଗ୍ରୀର ଦୁରୁପଯୋଗ ହୋଇଛି। ମ୍ୟାଲେରିଆ ଆଉ ମଶାବାହିତ ରୋଗରୁ ରକ୍ଷା କରିବା ପାଇଁ ଗ୍ରାମାଞ୍ଚଳରେ ଲୋକଙ୍କୁ ବଣ୍ଟାଯାଉଛି ମଶାରୀ, କିନ୍ତୁ ଲୋକମାନେ ମଶାରୀକୁ କିଭଳି ବ୍ୟବହାର କରୁଛନ୍ତି ତାହା ଦେଖିଲେ ଆପଣ ଚକିତ ହେବେ। ଆସନ୍ତୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଭଲ କରି ଦେଖନ୍ତୁ ଏ ଭିଜୁଆଲ। ପୁରୁଷ, ମହିଳା, ଏମିତିକି ଛୋଟ ଛୋଟ ପିଲା ଲାଗିଛନ୍ତି ମାଛ ଧରାରେ। ମାଛ ଧରା ଚାଲିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସୁନ୍ଦର ନଦୀରେ। ନଈରେ ଟିକିଏ ପାଣି କମିଯିବାରୁ ପାଖ ଘରଧରା ଗାଁ ଲୋକେ ଏକଜୁଟ ହୋଇ ଧରୁଛନ୍ତି ମାଛ। ଏଥିରେ କୌଣସି ବିଚିତ୍ରତା ନାହିଁ, କିନ୍ତୁ ଆମେ ଆପଣଙ୍କୁ ଯାହା କହିବାକୁ ଚାହୁଁଛୁ ଓ ଦେଖାଇବାକୁ ଚାହୁଁଛୁ ତାହା ବଡ଼ ବିଚିତ୍ର। ମାନେ ସମସ୍ତଙ୍କ ହାତରେ ସମାନ ଧରଣର ଜାଲ। ପ୍ରକୃତରେ ଏସବୁ ଜାଲ ନୁହେଁ, ବରଂ ମଶାରୀ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ମଶାରୀ ଗାଁ ଲୋକଙ୍କୁ ବାଣ୍ଟିଥିଲା ସ୍ୱାସ୍ଥ୍ୟ ବିଭାଗ, ମ୍ୟାଲେରିଆ ନିରାକରଣ ପାଇଁ, ମଶା ଦାଉରୁ ରକ୍ଷା କରିବା ପାଇଁ। କିନ୍ତୁ ଗାଁ ଲୋକେ ଏହାକୁ ଘରେ ଟାଣି ଶୋଇବେ କଣ, ଲଗାଇଛନ୍ତି ମାଛ ଧରା କାମରେ।
ଯେନ୍ ମଶାରୀ ମାନେ ଦିଆ ହେଇଥିଲା ସେଟା ଉପବ୍ୟବହାର କରବା ଲାଗି ଦିଆ ହେଇଥିଲା ନା ମାଛ ମରା ଲାଗି ଦିଆ ହେଇଥିଲା? ଏ ମାଛ ମରାର କେ ସୁବିଧା କରବା ଲାଗି ଦିଆ ହେଇଥିବା ତାକେ ମାଛ ମାରୁଛନ୍, ଯେନ୍ ଏଇଟା କରୁଛନ୍, କିଛି ଅଙ୍ଗନବାଡ଼ି ଆଶା କି କିଛି କର୍ମୀ ଟେପ୍ ନେଇ ନେବା। ଏ ଟେପ୍ ନେବା ଲାଗି ଆମେ ଜଣାଉଛୁଁ।
ବଡ଼ ଅଜବ ଘଟଣା, ବଡ଼ ବିଚିତ୍ର ଦୃଶ୍ୟ। ସ୍ୱାସ୍ଥ୍ୟ ବିଭାଗ ବାଣ୍ଟୁଛି ମଶାରୀ, ଆଉ ସେଥିରେ ମାଛ ଧରୁଛନ୍ତି ଲୋକେ। ତଥ୍ୟ କହୁଛି, ଘରଧରା ଗାଁର 1 ଓ 2 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ବଣ୍ଟା ଯାଇଛି 700 ମଶାରୀ। ବିଡ଼ମ୍ବନା, ତାର ବିନିଯୋଗ ଲୋକ କିଭଳି କରୁଛନ୍ତି ଏ ଦୃଶ୍ୟ ତାର ଜ୍ୱଳନ୍ତ ପ୍ରମାଣ। ସିଡିଏମ୍ଓ କହିଛନ୍ତି, ଲୋକଙ୍କ ଭିତରେ ସଚେତନତା ଅଭାବରୁ ଏଭଳି ଘଟୁଛି, ଏ ଦିଗରେ ଧ୍ୟାନ ଦିଆଯିବ।
यह मच्छरदानी उनको दिया गया है मच्छरों को बचने के लिए और उन लोग इस मच्छरदानी को मछली पकड़ने में प्रयोग कर रहे हैं। इसका ध्यान स्वास्थ्य विभाग को और सरकार को ध्यान देना चाहिए कि हम किस चीज़ के लिए मच्छरदानी दिए थे और लोग इसको किस चीज़ में प्रयोग कर रहे हैं।
ମଶାରୀ ବ୍ୟବହାର କଥା କାହାକୁ ଅଜଣା କି ଅଛପା ନାହିଁ। ତାଛଡ଼ା ମ୍ୟାଲେରିଆ ନିରାକରଣ ଯୋଜନାରେ ଏନେଇ ସଚେତନ କରାଯାଇଥାଏ। ତାହେଲେ କାହିଁକି ଏହା ପାଳନ ହୋଇନି, ତାର ଅନୁଧ୍ୟାନ ହେବା ଦରକାର। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଘରଧରା ଗାଁରୁ ବିଜୟ କୁମାର ସହିଜ, ନ୍ୟୁଜ୍ 18 ଓଡ଼ିଆ।
ଘେରିମୁକ୍ତ ହେଲା ଚିଲିକା ହ୍ରଦ। ଦୀର୍ଘ 7 ମାସର ଲଗାତାର ଉଦ୍ୟମ ପରେ ସରିଲା ଉଚ୍ଛେଦ ଅଭିଯାନ। ଏହାଦ୍ୱାରା ଚିଲିକା ହ୍ରଦର ଜୈବ ବିବିଧତା କାୟମ ରହିବ ବୋଲି ଆଶା ରଖିଛନ୍ତି କର୍ତ୍ତୃପକ୍ଷ। ପରିବେଶ କର୍ମୀଙ୍କ ମତରେ ଚିଲିକା ହ୍ରଦ ଉପରେ ପାରମ୍ପରିକ ଭାବରେ ନିର୍ଭର କରୁଥିବା ମତ୍ସ୍ୟଜୀବୀଙ୍କ ଜୀବିକାକୁ ମଧ୍ୟ ସମାନ ଭାବରେ ଗୁରୁତ୍ୱ ଦିଆଯିବା ଜରୁରୀ।
ଘେରି ମୁକ୍ତ ହେଲା ଚିଲିକା। ଅନେକ ବିରୋଧ ବିବାଦ ଭିତରେ ଶେଷରେ ଚିଲିକା ହ୍ରଦରେ ସରିଲା ଘେରି ଉଚ୍ଛେଦ ଅଭିଯାନ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ଗତ ଜୁଲାଇରୁ ଆରମ୍ଭ ହୋଇଥିଲା ଏହି ଅଭିଯାନ। ଏଥିରେ ସାମିଲ ହୋଇଥିଲେ ସିଡିଏ ସମେତ ଜିଲ୍ଲା ପ୍ରଶାସନ, ପୋଲିସ ଓ ଏକାଧିକ ସରକାରୀ ବିଭାଗ। ଏହି ଉଦ୍ୟମ ଦ୍ୱାରା ଚିଲିକା ହ୍ରଦରେ ପ୍ରାୟ 152 ବର୍ଗ କିଲୋମିଟର ବା 40,000 ଏକର ଅଞ୍ଚଳର ଜଳରାଶି ଘେରିମୁକ୍ତ ହୋଇଥିବା କର୍ତ୍ତୃପକ୍ଷ କହିଛନ୍ତି।
ସେଟା ଜୁଲାଇ ମାସରୁ ଆମେ ଏଟା ଷ୍ଟାର୍ଟ କଲୁ ଯେଉଁ ଏଭିକ୍ସନ୍ ପ୍ରୋସେସଟା ଚିଲିକାରେ। ଆଉ ଏଇଟା ପ୍ରାୟ ଆମର ଦେଖନ୍ତୁ 7 ମାସ ହେଲାଣି ଆମେ କଣ୍ଟିନ୍ୟୁଅସଲି କରିଛୁ। ଚିଲିକା ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଏ ଏଭିକ୍ସନ୍ କାମଟା ବା ଯେଉଁ ଏନକ୍ରୋଚମେଣ୍ଟ ଫ୍ରି ଚିଲିକାକୁ କରାଯାଉଛି, 7 ମାସ କାଳ ଏଇ ଏଭିକ୍ସନ୍ ପ୍ରୋସେସ୍ କରିଥିଲୁ। ଆଉ ଏଥିରେ ଆମର ଆଜି ପର୍ଯ୍ୟନ୍ତ 152 ବର୍ଗ କିଲୋମିଟର ଏରିଆ ଚିଲିକାରୁ ଫ୍ରି ହେଇପାରିଛି।
ବେଆଇନ ଘେରି ଦ୍ୱାରା ଚିଲିକା ହ୍ରଦ ହରାଉଥିବା ଜୈବ ବିବିଧତାକୁ ଉଜ୍ଜୀବିତ କରିବା ଥିଲା ଉଚ୍ଛେଦର ଉଦ୍ଦେଶ୍ୟ। ପରିବେଶ କର୍ମୀ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ତେବେ ପାରମ୍ପରିକ ଭାବେ ହ୍ରଦ ଉପରେ ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀଙ୍କ ସ୍ୱାର୍ଥକୁ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଅଣଦେଖା କରିବା ଅନୁଚିତ ବୋଲି ସେମାନେ କହିଛନ୍ତି।
ଯେମିତି ଡଲଫିନ୍ ସବୁ ଚିଲିକାର ସବୁ ଏରିଆରେ ଏବେ ଦେଖାଯାଉଛନ୍ତି। ତା ସାଙ୍ଗରେ ମତ୍ସ୍ୟ ଉତ୍ପାଦନ ବଢ଼ିଯାଇଛି, 20% ବଢ଼ିଛି ବୋଲି ଆମର ଡାଟା ମିଳିଛି। ବିଗତ ବର୍ଷ ଅପେକ୍ଷା ଏ ବର୍ଷ ବଢ଼ିଛି। ତା ସାଙ୍ଗରେ ଆମର ନୂଆ ସ୍ପଞ୍ଜ ହେଲା ବା ନୂଆ ଶୈବାଳ ଏସବୁର ବି ଦେଖାଯାଇଛି, ନୂଆ ଅଏଷ୍ଟର ଆଉ ନୂଆ ସ୍ପେସିସ୍ର ବାର୍ଡ଼ସ୍ ମାନେ ଏସବୁ ବି ଦେଖାଯାଉଛନ୍ତି।
ଯେଉଁମାନେ ଘେରି କରିକି ଚଳୁଛନ୍ତି ଚିଲିକା ଉପରେ, ଯେଉଁ ମତ୍ସ୍ୟଜୀବୀମାନେ ଯେଉଁମାନେ ରହିଛନ୍ତି, ତାଙ୍କ କଥା ମଧ୍ୟ ସରକାର ଚିନ୍ତା କରିବା ଦରକାର ଅଛି ନିହାତି, ଯେ ସେମାନେ କେମିତି ଚଳିବେ, କ'ଣ କରିବେ। ଯେଉଁମାନେ ଘେରି କରିକି ରହୁଛନ୍ତି, ଯେଉଁମାନେ ମାଫିଆ ସିଏ ଅଲଗା କଥା, ଆଉ ଯେଉଁମାନେ କିଛି ମତ୍ସ୍ୟଜୀବୀ ଅଛନ୍ତି ଚିଲିକାରେ ମାଛ ମାରିକି ଜୀବିକା ନିର୍ବାହ କରନ୍ତି, ତେଣୁ ସେମାନଙ୍କୁ ମଧ୍ୟ ସରକାର ସୁଯୋଗ ଦେବା ଦରକାର।
ବେଆଇନ ଘେରି ଉଚ୍ଛେଦ ସରିଥିଲେ ବି ଚିଲିକା ହ୍ରଦରେ ବିଭିନ୍ନ ସ୍ଥାନରେ ଥିବା ମାଟି ଘେରିକୁ ଭାଙ୍ଗିବାକୁ ଲକ୍ଷ୍ୟ ରଖିଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।